Hi friends, good evening, welcome to my YouTube channel. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ବହୁତ ଖୁସିରେ ବି ଥିବେ। ସବୁବେଳେ ବି ଏମିତି ଖୁସିରେ ରୁହନ୍ତୁ ଆଉ ଭଲରେ ବି ରୁହନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଡେଲି ବ୍ଲଗ୍ସ ଦେଇପାରୁନି ଏବେ। ପ୍ରାୟତଃ 4 ଦିନ ହେଲାଣି ବ୍ଲଗ୍ ଟିକେ ବନ୍ଦ କରିଦେଇଛି, କାରଣ ଦେହ ଟିକେ ଖରାପ ଥିଲା। ଲାଷ୍ଟ ବ୍ଲଗ୍ ମୋର ଥିଲା ଜନ୍ମାଷ୍ଟମୀ ଦିନ। ତ ସେଇଦିନ ତ ମୋତେ ବହୁତ ଜୋର ବହୁତ ଜୋର ଜ୍ୱର ଆସିଯାଇଥିଲା। ଆଉ ଏବେ ସମସ୍ତେ ଭଲ ଅଛୁ। ତ ଗୋଟେ ମାସ ହେଇଗଲାଣି ବୋଧେ ଆମର ଖାଲି ଦେହ ଖରାପ ଚାଲିଛି, ଫାଷ୍ଟ ସାର୍ଙ୍କୁ, ତାପରେ ଆଇସାକୁ, ତାପରେ ମୋତେ। ତ ଏବେ ବହୁତ ଭଲରେ ଅଛୁ ଆମେ ସମସ୍ତେ, ପୁରା ସୁସ୍ଥ ଅଛୁ। ତ ଆପଣମାନଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ଭଲ ପାଇବା, ବହୁତ ଭଲରେ ଅଛୁ ଆମେ। ଆଉ କାଲି ହେଉଛି ବାଲି ତୃତୀୟା, ତାପରଦିନ ତ ଗଣେଶ ପୂଜା। ଆଉ ବାଲି ତୃତୀୟାରେ ଆମ ଘରୁ ହିଁ ସବୁ ଆସେ, ଆଉ ବଡ଼ ଭାଇନା ଆସିଥିଲେ, ଦେଇ ଦେଇକି ଯାଇଛନ୍ତି। ତ ଏବେ ଖାଲି ମାର୍କେଟ ଯିବି, କ'ଣ ଟିକେ ଠାକୁରଙ୍କ ପାଇଁ ଭୋଗ କିଣିକି ଆଣିବା ଆଉ ଆଇସା ପାଇଁ ଗଣେଶ ପୂଜା ପାଇଁ କ'ଣ ଟିକେ ସପିଂ କରିବୁ। ତ ସାର୍ ଏପର୍ଯ୍ୟନ୍ତ ଆସିନାହାନ୍ତି ଆଉ ମୁଁ ଏଠି ରେଡ଼ି ହେଇକି ସାର୍ଙ୍କୁ ୱେଟ୍ କରିଛି। ତ ସାର୍ ଆସିଲେ ଆମେ ବାହାରିକି ଯିବୁ ମାର୍କେଟ ବିଲ୍ଡିଂ। ତ ମାର୍କେଟ ବିଲ୍ଡିଂରେ ଆମେ ବି ବୁଲିବା ଆଉ ଆପଣମାନଙ୍କୁ ବି ବୁଲେଇ ଦେବି। ତ ଚାଲନ୍ତୁ, ଆମେ ପୁଣି କଥା ହେବା ମାର୍କେଟ ବିଲ୍ଡିଂରେ।
ମୋର ଜଣେ କାଲି ଚାରିଟା ନେଇଗଲା।
ପଇସା ଉଠିଲେ ଲାଷ୍ଟ 1400 ରଖନ୍ତୁ।
ବହୁତ ସୁନ୍ଦର ଲେହେଙ୍ଗା ଆଉ ଶାଢ଼ୀ ବି ସବୁ ଅଛି। ଫ୍ରେଣ୍ଡସ୍, ତ ଆମେ ମାର୍କେଟ ବିଲ୍ଡିଂ ଆସିଛୁ। କାଲି ବାଲି ତୃତୀୟା, ସେଥିପାଇଁ ସାର୍ କହିଲେ କି ଚାଲ, ଯାହା ଇଚ୍ଛା ସବୁ ଖାଇଦିଅ, କାରଣ କାଲି ମୁଁ ପୁରା କାଷ୍ଠା ଉପାସ କରିବି। ତ ଏଠି ଆମର ବରା, ବହୁତ ବଡ଼ ବଡ଼ ବରା ହେଇଛି, ବଢ଼ିଆ ବରା, ଚପ୍ ସବୁ ଦେଖିବେ। ସବୁ ଖାଇସାରିଲୁଣି, ଯାଉଛୁ ଏବେ ଟିକେ ଆମ ଡ୍ରେସ୍ ଫ୍ରେସ୍ କିଣିବା। କେତେ ସୁନ୍ଦର ଫ୍ୟାନ୍ ଚକ୍ରି। ନାଇଁ ନା, ପିନ୍ଧିବିନି।
କାହିଁ ବେକାର?
ଏଠି କେତେ ସୁନ୍ଦର ସୁନ୍ଦର ପୁରା ଇୟରିଙ୍ଗସ୍ ଅଛି ଦେଖନ୍ତୁ। ଗଣେଶ ପୂଜା ପାଇଁ ସବୁ ନୂଆ ମାଲ ଆସିଯାଇଛି, ବହୁତ ସୁନ୍ଦର ଦେଖାଯାଉଛି ଇୟରିଙ୍ଗସ୍। ପେଲୁଛୁ କାହିଁକିରେ? ଆଗକୁ ଚାଲ ଏସା। ଧୋଇଦେଲେ ଗଲା ତାର। ଗଣେଶ ପୂଜା ପାଇଁ ସବୁ ନୂଆ ନୂଆ ଡ୍ରେସ୍ ଆସିଛି, ବହୁତ ସୁନ୍ଦର ଦେଖାଯାଉଛି।
ନେଲେ ତ ହେଲା, ଏଠି କାହିଁ କାନ୍ଦୁଛ?
ହେଇଗଲା। ତମେ ବି କହିଥିଲ, କିନ୍ତୁ ମନେ ଅଛି ଯେ ମାଙ୍କୁ ଦେଖା ହବ ବୋଲି।
ଫୋନ୍ କରିବି ଏବେ 2-3 ଦିନ ଭାବୁଛି, ତାକୁ
ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସି ଘରେ ପହଞ୍ଚିଗଲୁ ଆଉ ଏବେ ଟାଇମ୍ ହେଇଗଲାଣି 11ଟା। ତ ମୋର ବହୁତ ବଡ଼ ଟେନସନ୍ ଥିଲା କି କ'ଣ ମୁଁ ରୋଷେଇ କରିବି, କିନ୍ତୁ ମୋତେ ଆଜି ରୋଷେଇ କରିବା ପାଇଁ ପଡ଼ିଲାନି। ତ ମୋ ଫ୍ରେଣ୍ଡସ୍ ମୋ ପାଇଁ ବନେଇକି ଦେଇ ଦେଇଛନ୍ତି ଚିକେନ୍ ଖେଚୁଡ଼ି। ତ ମୁଁ କେବେ ବି ଚିକେନ୍ ଖେଚୁଡ଼ି ରେସିପି ବନେଇନି, ତ ତାଙ୍କଠୁ ନିଶ୍ଚିତ ମୁଁ ଶିଖିବି, ତାପରେ ମୁଁ ଆପଣମାନଙ୍କ ସହିତ ଚିକେନ୍ ଖେଚୁଡ଼ି ରେସିପି ସେୟାର କରିବି। ତ ଫ୍ରେଣ୍ଡସ୍, ଆଜି ମାର୍କେଟ ବିଲ୍ଡିଂରେ ଜଣେ ୟୁଟ୍ୟୁବରଙ୍କ ସହିତ ବି ଦେଖା ହେଇଗଲା, ବହୁତ ଖୁସି ଲାଗିଲା। ତ ଆପଣମାନେ ସମସ୍ତେ ବି ତାଙ୍କୁ ଜାଣିଥିବେ, ଚିନୁ ୱିଥ୍ ଫ୍ୟାମିଲି ବ୍ଲଗ୍। ତ ଚିନୁ ଦିଦି ଆଉ ରାଜ ଭାଇ ଦୁଇ ଜଣ ଯାକ ଆସିଥିଲେ, ବହୁତ ବହୁତ ଭଲ ସେମାନେ, ଆଉ ବହୁତ ସାରା ଗପସପ କଲୁ, ମୋତେ ବି ବହୁତ ଖୁସି ଲାଗିଲା। ତ ଫ୍ରେଣ୍ଡସ୍, କାଲି ତ ବାଲି ତୃତୀୟା। ତ ଏବେ ଟାଇମ୍ ହେଇଗଲାଣି 11:30। ତ ମୁଁ ଫଟାଫଟ ଯାଉଛି, ମୋ ଫ୍ରେଣ୍ଡସ୍ ଦେଇଛନ୍ତି ଚିକେନ୍ ଖେଚୁଡ଼ି, ପେଟେ ପୁରା ଖାଇଦେବି। ତ କାଲି ମୋତେ ପୁରା କାଷ୍ଟା କରିବାର ଅଛି। ତ ଫ୍ରେଣ୍ଡସ୍, ମୁଁ ବ୍ଲଗ୍କୁ ଏଣ୍ଡ କରିଦେଉଛି, ପୁଣି ଆସିବି ଗୋଟେ ନ୍ୟୁ ବ୍ଲଗ୍ ନେଇକି। ତ ମୁଁ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।